ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜା ପ୍ରଶ୍ନଟିଏ। ଏମିତି କେଉଁ ରଜା ଅଛି ଯେଉଁଟାକି ସମସ୍ତଙ୍କ ଘରକୁ ଜଗିଥାଏ? ଉତ୍ତର ଦରଜା। ପ୍ରଶ୍ନ ନମ୍ବର 2, ସୁନ୍ଦର ପ୍ରଶ୍ନଟିଏ। ନା ଖାଇଥାଏ ଖାଦ୍ୟ, ନା ପିଇଥାଏ ପାଣି, ତାର ବୁଦ୍ଧି ଆଗରେ ହାର ମାନନ୍ତି ସବୁ ଜ୍ଞାନୀ। କୁହନ୍ତୁ କ'ଣ? ଉତ୍ତର କମ୍ପ୍ୟୁଟର। ପ୍ରଶ୍ନ ନମ୍ବର 3, ତୁମେ ଶୋଇବା ମାତ୍ରେ ତଳକୁ ଖସିଯିବା ଏବଂ ଉଠିବା ମାତ୍ରେ ଉଠିବା, ତାହା କ'ଣ? ଉତ୍ତର ଆଖିପତା। ପ୍ରଶ୍ନ ନମ୍ବର 4, ଢଗ ପ୍ରଶ୍ନଟିଏ। ଆଇଲାରେ କଳା ପାହାଡ଼, ବସିଲାରେ ମାଡ଼ି, ସଂସାରରେ ବୁଲି ଆଇଲି, କେହି ନପାରିଲେ ତଡ଼ି। କୁହନ୍ତୁ କ'ଣ? ଉତ୍ତର ରାତି। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। ପୁଅ ଓ ଝିଅମାନେ କେତେବେଳେ ଲୁଗା ବାହାର କରନ୍ତି? ଉତ୍ତର ଲୁଗା ଶୁଖିଗଲେ। ପ୍ରଶ୍ନ ନମ୍ବର 6, ଏପରି ଜିନିଷ କ'ଣ ଯେ ଥରେ ଛିଣ୍ଡିଗଲା ପରେ କେହି ଏହାକୁ ସିଲେଇ କରିପାରିବେ ନାହିଁ? ଉତ୍ତର ବେଲୁନ। ପ୍ରଶ୍ନ ନମ୍ବର 7, ମଜା ପ୍ରଶ୍ନଟିଏ। ଉପରକୁ ତଳକୁ କରୁଥିଲି, ଭୁଲରେ ବଜେଇ ଦେଲି, ରକ୍ତ ବାହାର କରିଦେଲି। କୁହନ୍ତୁ କ'ଣ? ଉତ୍ତର ସେଭିଂ ବ୍ଲେଡ୍। ପ୍ରଶ୍ନ ନମ୍ବର 8, କେଉଁ ବମ୍ ଫାଟେ ନାହିଁ? ଉତ୍ତର ଆଲବମ୍। ପ୍ରଶ୍ନ ନମ୍ବର 9, 5 ମିଶାଣ 5 ସମାନ 12 କେମିତି ହୋଇପାରିବ? ଉତ୍ତର ଭୁଲରେ। ପ୍ରଶ୍ନ ନମ୍ବର 10, ମଜା ପ୍ରଶ୍ନଟିଏ। କେଉଁ ଗ୍ରହ ମନରେ ରହେ? ଉତ୍ତର ଆଗ୍ରହ। ପ୍ରଶ୍ନ ନମ୍ବର 11, ସ୍ତ୍ରୀ ସ୍ୱାମୀକୁ କେଉଁ ଅଙ୍ଗ କେବେ ଛୁଇଁବାକୁ ଦିଏନି? ଉତ୍ତର ପାଦ। ପ୍ରଶ୍ନ ନମ୍ବର 12, ମଜା ପ୍ରଶ୍ନଟିଏ। ଝିଅମାନେ କ'ଣ ଦେଖିଲେ ନିଜକୁ ସମ୍ଭାଳି ପାରନ୍ତି ନାହିଁ? ଉତ୍ତର ଗୁପଚୁପ୍ ଓ ଖଟା। ପ୍ରଶ୍ନ ନମ୍ବର 13, ଢଗ ପ୍ରଶ୍ନଟିଏ। ପର୍ବତ ଉପରୁ ପଡ଼ିଲା ହାତୀ, ତା ଅଇଁଠା ସର୍ବେ ଖାଆନ୍ତି। କୁହନ୍ତୁ କ'ଣ? ଉତ୍ତର ଢିଙ୍କି। ପ୍ରଶ୍ନ ନମ୍ବର 14, କେଉଁ ଭିଟାମିନ୍ ଆଖିକୁ ସବୁବେଳେ ସୁସ୍ଥ ରଖେ? ଉତ୍ତର ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 15, ଢଗ ପ୍ରଶ୍ନଟିଏ। ଦିନଯାକ ଚର୍ ଚର୍, ରାତି ହେଲେ ହଲେନି ଶରୀର, କୁହନ୍ତୁ କ'ଣ? ଉତ୍ତର ଛାଞ୍ଚୁଣି। ଆପଣମାନଙ୍କ ପାଇଁ ଚତୁର ଢଗ ପ୍ରଶ୍ନଟିଏ। ପର ନାହିଁ ଉଡ଼ିଥାଏ, ଆଖି ନାହିଁ କାନ୍ଦିଥାଏ, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।